ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍।
ଦମ ଦେଖାଇଲେ ଦିଗ। ଆଜି ନାମାଙ୍କନର ଶେଷ ଦିବସରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସ ନାମାଙ୍କନ କରିଛନ୍ତି। ଚାନ୍ଦବାଲି ପାଇଁ କଂଗ୍ରେସ ପକ୍ଷରୁ ଅନେକ ଦାବିଦାର ଥିଲେ, କିନ୍ତୁ ଦଳ ଦିଗଙ୍କ ନାମ ଘୋଷଣା କରିବା ପରେ ଆଶାୟୀ ପ୍ରାର୍ଥୀ ସତ୍ୟାନନ୍ଦ ରାଉତ ପଦରୁ ଇସ୍ତଫା ଦେବା ଏବଂ ଅନ୍ୟ ଆଶାୟୀ ପ୍ରାର୍ଥୀମାନେ ନୀରବ ହୋଇଯିବା ପରେ ଦଳ ଭିତରେ ଏକ ପ୍ରକାର ନିରୁତ୍ସାହ ଦେଖିବାକୁ ମିଳିଥିଲା। 2014 ନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା କଂଗ୍ରେସ ଏଥର ଅମାନତ ହରାଇବ ବୋଲି ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ହେଲେ ଆଜି ଦିଗ ତାଙ୍କ ଦମ ଦେଖାଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ଦିଗ ଆଜି ଦୁର୍ଗା ମନ୍ଦିର ନିକଟରୁ ମା ଦୁର୍ଗା, ମା କାଳୀ ଏବଂ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିଗଙ୍କ ପ୍ରତି ଲୋକଙ୍କ ସମର୍ଥନ ଦେଖି ଏବେ ଚର୍ଚ୍ଚା ହେଉଛି, କଂଗ୍ରେସ ଚାନ୍ଦବାଲିରେ ଏଥର 2014 ଅପେକ୍ଷା ଆହୁରି ଭଲ ସ୍ଥିତିରେ ଅଛି। ଦିଗମ୍ବର ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏଥର ଚାନ୍ଦବାଲିରେ ବିଜୟ ହାସଲ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। କର୍ମୀ ଏବଂ ସମର୍ଥକଙ୍କ ଉତ୍ସାହ ଦେଖିଲେ ଲାଗୁଛି ଦିଗ ଏଥର କମାଲ କରିବେ।
ଆଜି କଂଗ୍ରେସ ଦଳ ତରଫରୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ, ଯାହାଙ୍କ ଉପରେ କଂଗ୍ରେସ ଦଳର ନେତୃତ୍ୱ ଆସ୍ଥା ସ୍ଥାପନ କରିଛନ୍ତି, ସିଏ ହେଉଛନ୍ତି ଏ ଅଞ୍ଚଳର ଜଣେ ସାଧାରଣ ପରିବାରରୁ ଆସିଥିବା, ରାଜନୀତି ମୂଳରୁ ଆରମ୍ଭ କରିଥିବା କଂଗ୍ରେସ ଦଳର ଜଣେ ମୂଳର କର୍ମୀ। ତାକୁ ଆଜି କଂଗ୍ରେସ ଚିହ୍ନିଛି, ଟିକଟ ଦେଇଛି। ସିଏ ହେଉଛନ୍ତି ଦିଗମ୍ବର ଦାସ। ସେ ଇଏ ଅଞ୍ଚଳ ସହିତ ସମ୍ପୃକ୍ତ, ଇଏ ଜଳବାୟୁ ସହିତ ସମ୍ପୃକ୍ତ, ଇଏ ମାଟିର ପୁଅ। ଆପଣମାନେ ବହୁତ ନେତୃତ୍ୱଙ୍କୁ ନିର୍ବାଚିତ କଲେଣି, ବାହାରୁ ଆସି ଚାନ୍ଦବାଲିର MLA, ବିଧାୟକ, ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଚାନ୍ଦବାଲିର ଜଣେ ପୁଅ ଯେ ପ୍ରକୃତ ପୁଅ ଏପର୍ଯ୍ୟନ୍ତ ଜିତି ନାହିଁ। ସେ ମାଟିର ପୁଅକୁ ସେ ପ୍ରାର୍ଥୀ କରିଛି। କଂଗ୍ରେସ କେବେ ବାହାରୁ ପ୍ରାର୍ଥୀ ଆଣି ଟିକଟ ଦେଇନାହିଁ କି ଚାନ୍ଦବାଲିର ସେବା କରିବା ପାଇଁ ସୁଯୋଗ ଦେଇନାହିଁ। ଏଇଟା ହଉଛି କଂଗ୍ରେସ ଦଳର ଆଦର୍ଶ ଏବଂ କଂଗ୍ରେସ ମଧ୍ୟ ଆଜି ଦିଗମ୍ବର ଦାସକୁ ଆଣି ଠିଆ କରିଛି ଆପଣଙ୍କ ସମ୍ମୁଖରେ। ସିଏ ହଉଛି ଚାନ୍ଦବାଲିର ପ୍ରାର୍ଥୀ।
ପ୍ରଥମେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀଜୀ ଏବଂ ଓଡ଼ିଶା ପ୍ରଦେଶ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମୁଁ ଗୋଟେ ମାଟିର ପୁଅ, ଜଣେ ସାଧାରଣ କର୍ମୀ ହିସାବରେ ମୋତେ ପ୍ରାର୍ଥୀ କରୁଥିବାରୁ ମୁଁ ତାଙ୍କୁ ଆଗେ କୃତଜ୍ଞତା ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ବାବା ଆଖଣ୍ଡଳମଣି, ମା ଧାମୁରେଇ, ଇଏ ଦୁର୍ଗା ପଡ଼ିଆର ଦୁର୍ଗା ମାଙ୍କର ପାଖରେ। ମୁଁ ଆଜ୍ଞା ଯେଉଁ ପ୍ରାର୍ଥୀ ହେଇଛି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିକାଶ ଧାରା କେମିତି ଉନ୍ନତି ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ମାନେ କୌଣସି ଯେଉଁ ଯେତିକି ଅବହେଳିତ ରହିଛି ତାକୁ ମୁଁ ପ୍ରାଧାନ୍ୟ ଦେବି ଏବଂ ବେକାରୀ ଯୁବକମାନେ ଯେଉଁ ଧାମରା ବନ୍ଦର ଅଛି, ଇଏ ନିର୍ବାଚନ ମଣ୍ଡଳର ଆମର ବେକାରୀ ଯୁବକମାନଙ୍କୁ ନିଯୁକ୍ତିରେ ବହୁତ ପାତରଅନ୍ତର କରୁଛନ୍ତି, ତାକୁ ମୁଁ ମଧ୍ୟ ଅଗ୍ରାଧିକାର ଦେବି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିନି ଭାଗରେ ବିଭକ୍ତ। ଆଜି 19 ବର୍ଷର ବିଜେଡ଼ି ସରକାର, 5 ବର୍ଷର ବିଜେପି ସରକାର। ଏପଟର ବାବା ଆଖଣ୍ଡଳମଣି ପୀଠ 4ଟି ପଞ୍ଚାୟତ ବୈତରଣୀ ନଦୀ, ସେପଟର ମା ଧାମୁରେଇ 8ଟି ପଞ୍ଚାୟତ ମନ୍ତେଇ ନଦୀ। ଆଜି ବ୍ରିଜ ହେଇପାରୁନି। ଏ ଦୁଇଟି ନଦୀର କିଭଳି ବ୍ରିଜ ହେବ ତାଙ୍କୁ ମଧ୍ୟ ମୁଁ ଅଗ୍ରାଧିକାର ପ୍ରଥମ ମୁଁ ଦେବି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଗୋଟିଏ ହେଇକି ରହିବ। ଏବଂ ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଆଜି ଭାରତବର୍ଷରେ ଗରିବ ହଟିବ, କୃଷକ ମନର ହସ ଫୁଟିବ, କୃଷକ ଗରିବକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ୁଛୁ। କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ ବୃଦ୍ଧି ଏବଂ ନ୍ୟୁନତମ ଆୟ ଯୋଜନା, ଯେଉଁଟାକି ଗରିବ ଲୋକ ଅଛନ୍ତି ବର୍ଷକୁ ମାସକୁ 6,000 ହିସାବର ବର୍ଷକୁ 72,000 ଟଙ୍କା କଂଗ୍ରେସ ସରକାର ତାଙ୍କୁ ଦେଇ ତାଙ୍କର ଦାରିଦ୍ର୍ୟ ଦୂରୀକରଣ କରିବ। ଏଇଟା କଂଗ୍ରେସର ଇସ୍ତାହାର। ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ବିଜେଡ଼ି, ବିଜେପି ବହୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, କ'ଣ ପାଳନ କରିଛନ୍ତି ଇଏ ଜନସାଧାରଣମାନେ ଜାଣିଛନ୍ତି। ଯିଏ ବିଧାୟକ ଥିଲେ ସେତେବେଳେ ତାଙ୍କର ଯେଉଁ ସରକାର କେତେ ପ୍ରତିଶ୍ରୁତି ଦେଇଛନ୍ତି, କେତେ ଆଜି କାର୍ଯ୍ୟକାରୀ ହେଇଛି, ଆପଣମାନେ ଜନସାଧାରଣଙ୍କ ମାଧ୍ୟମରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କୁ ପ୍ରଶ୍ନ ପଚାରିବେ। ଏବଂ ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏ ଅଛନ୍ତି ବିଜେପି ଦଳରୁ ନରେନ୍ଦ୍ର ମୋଦି ସରକାର ଏବଂ ସିଏ ଏବଂ ପୂର୍ବରୁ ସେ ମନ୍ତ୍ରୀ ଥିଲେ, କେତେ ପ୍ରତିଶ୍ରୁତି ଦେଇକି ନିର୍ବାଚନ ମଣ୍ଡଳ କ'ଣ କରିଛନ୍ତି ତାଙ୍କୁ ଆପଣ ପ୍ରଶ୍ନ ପଚାରିବେ। ସର୍ବଶେଷରେ ମୋର ହେଉଛନ୍ତି ପ୍ରଥମ ହେଉଛନ୍ତି ସହାୟକ ଏ ନିର୍ବାଚନ ମଣ୍ଡଳୀର ଭୋଟର ଭାଇଙ୍କୁ ମୁଁ କୃତଜ୍ଞତା ଜଣାଇ ମୁଁ ଆଜି ନିର୍ବାଚନ ପାର ହେବା ପାଇଁ ମୁଁ ତାଙ୍କୁ ସେଇ ଭାଇମାନଙ୍କ ପାଖରେ ମୁଁ ପ୍ରଣାମ ଏବଂ ବିଶ୍ୱାସ ରଖି ମୁଁ ନିର୍ବାଚନ ଲଢ଼ୁଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।